ଦେଖୁଛି, ଚାଲନ୍ତୁ ସୋନାଲିକି କ'ଣ ଦେବି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ସୋନାଲି ତା ପାଇଁ ଅର୍ଡ଼ର କରିଥିଲା, ମୁଁ ଘରେ ଥିଲାବେଳେ ଆସିଥିଲା। କ'ଣ ଏଇଟା ମାସ୍କଟା। ତୋରାଣୀ ପିଇବାକୁ ଆସିଲେ ସେ ଆଜି। ଏଇଟା ତାର ବ୍ଲାଉଜ ଷ୍ଟିଚ୍ କରେଇଥିଲି, ଦେଖିଥିଲେ ଆପଣମାନେ, ବାହାଘର ଟାଇମ୍ରେ ଷ୍ଟିଚ୍ କରେଇଥିଲି ଏଇ ବ୍ଲାଉଜଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, କାଲି ଭିଡ଼ିଓ ଦେଖିଥିବେ, ସୋନାଲି ପଳେଇଲା ତା ଶାଶୁ ଘରକୁ। ମୁଁ ବି ପଳେଇଥାନ୍ତି, କିନ୍ତୁ ମମି ରହ ରହ କହିବା ରହିଗଲି। ତାପରେ ଏ 2 ଦିନ ହେଲାଣି କ'ଣ ହେଉଛି, ଫ୍ୟୁଜ୍ ଉଡ଼ି ଯାଉଛି ଲାଇନ୍ ଯାର ଆମର। ତ ସେଥିଲାଗି କ'ଣ ହେଉଛି ନା, କରେଣ୍ଟ ପଳେଇବା ଲାଗି ରାତି 1:30 ହେଇଯାଉଛି ଶୋଇଲା ବେଳକୁ, ଆଉ ଉଠିଲା ବେଳକୁ 8ଟା। ତ ସୋନାଲି ତାର ପଳେଇଲା କାଲି, ମୁଁ ବି କାଲି ପଳେଇଥାନ୍ତି। ମମି କହିଲେ ନାଇଁ ରହିଯା ରହିଯା କହିବାରୁ ରହିଗଲି। ରାତିକି ସିନୁ ନେଇକି ଛାଡ଼ିଦେବ, ନଚେତ ଅଭି ଆସିବେ କହିବାରୁ କେହି ବି ନା ସିନୁ ନେଇକି ଛାଡ଼ିଲା ନା ଅଭି ଆସିଲେ, ସେଥିଲାଗି ରହିଗଲି କାଲି। ତ ଆଜି ଯାଉଛି ମୁଁ ଏବେ ଏଇନେ। ମୁଁ ଅଭି ଜାଣିନାହାନ୍ତି କି ସୋନାଲି ନାହିଁ କହିକି। ତ ଆମେ ତିନି ଜଣ ଯାକ ଖାଇବୁ, ଦୁଷ୍ଟର ମୋର ସୋନାଲିର କହିକି ତାଙ୍କେ ଗୁପଚୁପ୍ ନେଇକି ଆସିଯାଇଛନ୍ତି ଏତେ ସାରା। ତ ଖାଇବାକୁ ପଡ଼ିବ ଆଉ ସେସବୁ କ'ଣ କରିବା, ତ ଖାଇବୁ ଏବେ ଯାଇକି। ସୋନାଲିର ଭାଗ ବୁଡ଼ିଲା। ତ ସୋନାଲିକି ମୁଁ କାଲିକି ତୋରାଣୀ ପିଇବାକୁ ଡାକିଛି। ଫାଷ୍ଟ ଟାଇମ୍ ଆସିବ ଘରକୁ, ବାହାଘର ପରେ ଫାଷ୍ଟ ଟାଇମ୍ ଆସିବ କାଲିକି। ତ ତାଙ୍କ ସମସ୍ତଙ୍କୁ ଡାକିଛି, ଚିଣ୍ଟୁ ମାନେ ରୋଶନ, ସୋନାଲି ଆଉ ମା ଆଉ ବାବା ଆଉ ବଣ୍ଟି, ପାଞ୍ଚ ଜଣ ଯାକ ଆସିବେ। ଆଉ ମମି ବାବାଙ୍କୁ ଆଉ ରୋଜାକୁ ଏମିତି ସମସ୍ତେ ଡାକିଛି। ଦେଖାଯାଉ କିଏ ଆସୁଛନ୍ତି ନ ଆସୁଛନ୍ତି ମୁଁ ଜାଣିନି। ତ କାଲିକି ଡାକିଛି, ଦେଖାଯାଉ ସେମାନେ ଆସିବେ। ତ ମୁଁ ଏଇଠୁ ଏବେ ଯିବି, ମୋର ଘର କାମ କିଛି ସରିନି। ଗଲା ପରେ କାଲି ଘର ସଫାସଫି ହେବ। ଦେନ୍ ମୁଁ ଏବେ ଫୋନ୍ କରିକି ଡାକିଛି ଆଜି ସକାଳେ କି ଆସନ୍ତୁ କହିକି। ତ କାଲି ସନ୍ଧ୍ୟାବେଳକୁ ରଖିଛି, ପ୍ଲାନ୍ କରିଛି। ଏ ଖରାରେ ମୁଁ ଦିନରେ କିଛି କରିପାରିବିନି, ତ ସନ୍ଧ୍ୟାବେଳୁ ହିଁ। ତ କାଲି କ'ଣ ହେବ କ'ଣ ନାହିଁ କାଲି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ଗଲା ପରେ ଘରକୁ ମୋର ସବୁ ବହୁତ ସାରା କାମ ଅଛି। ସବୁ ବାଥରୁମ୍ ଫାଥରୁମ୍ ସଫା ହେବ, ଘର ସଫା ହେବ, ଘର ଅଳନ୍ଧୁ କୁଡ଼ୁ କୁଡ଼ୁ ଲାଗିଥିବ ସବୁ ସଫା କରିବି କାଲି ଗଲେ। କପଡ଼ା ଗୁଡ଼ା ସବୁ ପଡ଼ିଥିବ ଶୁଖେଇକି ଆସିଥିଲି, ତାକୁ ଫୋଲ୍ଡ କରି ରଖିବି ନିଜ ଜାଗାରେ। ଘର ଗୁଡ଼ା ସବୁ ପୋଛା ହେବ। କାଲି ଆଉଥରେ ପାଇଁ ପ୍ରିପାରେସନ୍ କରିବି। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁଟା ଦେବି ତାକୁ ତୋରାଣୀ ପିଇବାକୁ ଆସିଲେ। ଆଉ ଚିଣ୍ଟୁଙ୍କ ପାଇଁ ମଧ୍ୟ, ମାନେ ରୋଶନଙ୍କ ପାଇଁ ମଧ୍ୟ ମୁଁ କିଣିକି ରଖିଛି। ତ ଆପଣମାନଙ୍କ ସହିତ ସବୁ ସେୟାର କରିବି ଘରକୁ ଗଲା ପରେ। କାଲିକି ମୁଁ ବି ସେୟାର କରିବି, ଆଜି ତ ହେବନି ପସିବଲ୍। ତ ଏବେ ମମି ରୋଷେଇ କରିସାରିଲାଣି, ମୁଁ ପରିବା ଫରିବା କାଟିକି ଦେଇଦେଲି। ମମି ସକାଳର ଡାଲମା ଥିଲା ଆଉ ଭାତ ହେଇଥିଲା, ଆଉ ଭାତ ସରିଲାଣି କିନ୍ତୁ ଡାଲମା ଥିଲା, ଆଉ ଏବେ ସନ୍ତୁଳା ମମି କରୁଛନ୍ତି। ଆଉ ଏସବୁ ଖାଇଲା ପରେ ତ ଆଉ ସେସବୁ ଖାଇ ହେବନି। ତ ଏବେ ସିଧା ଗୁପଚୁପ୍ ଫୁପଚୁପ୍ ଖାଇକିନା ସିଧା ମୁଁ ଘରକୁ ପଳେଇବା କଥା। ତ ଏଇଠି ରହିଲା ଦୁଷ୍ଟୁ ମହାରାଣୀ ଆମର।
ଚୁପ୍ ଖାଇଲା ପରେ କିଛି ଖାଇବିନି।
ଖାଉନ ଆଉ?
ନା, ଖାଇବି ସେତେବେଳୁ।
ହଉ ଚାଲନ୍ତୁ ଯିବା। ତାପରେ ମୁଁ ସବୁ ପ୍ୟାକିଂ କରିସାରିଲିଣି ଅଲରେଡ଼ି। ତ ଏବେ କଲା ପରେ ଖାଇଲା ପରେ ପଳେଇବା କଥା ଆଉ।
ହଁ।
ବିଲେଇ।
ତାକୁ ଗୋଟେ ଦେଇଦିଅ।
ଦେଖାଲେ ଦେଖାଲେ ଦେଖାଲେ।
ଭରଦ୍ୱାଜ ମୁନି ଶିଷ୍ୟମାନଙ୍କ ସହିତ ମିଶି ଅନନ୍ତା କନ୍ୟା
ଖାଇଦେଲାଣି, ଦେଇଦେଲେଣି।
ହଁ, ଏ ଆପଲ ଦେଇଦେଲେଣି।
ସେ ସନ୍ତାନ ନାମ କଣ?
ତାର ମନ ନାହିଁ କାଳିଆ ପଟାଟା।
ଅଟଇ ଅଶ୍ୱତ୍ଥାମା ଶୁଣ ହେ ସୁଜନ ନାମ ଅଶ୍ୱତ୍ଥାମା।
ସାୟୁ I bye କଲୁନି? ନମ ନମ କର ରେ।
ବାଏ ବାଏ ବାଏ, କାହିଁକି ବାଏ ବାଏ କର?
ନମ ନମ କରୁଛି।
ଏମିତି କର, ଏମିତି କର। ମୋର ସନ ବୁଢା ହେଇଟା, ମୋ ବୁଢା ହେଇଟା।
ବାବାର ପାଟିରେ ବାବା ଚାଲ। ଆଇ ଗେଲ ଟିକେ କରିଦେ, ପଳେଇ ଆରି ଆମେ। ଆଇ କାଲି ଆସ।
ନା, ଗେଲ କରିଦିଏ।
ହେଲା, ମତେ ଗେଲ କରିଦେଲେ, ଭଲ ହେଲା। ଇଲି ଇଲି, ମୋ ମମି, ମୋ ମମି, ତୋ ମମି ନାହିଁ, ମୋ ମମି। ନାଇଁ, ତୋ ମମି ନାହିଁ। କାଲି ଯାଇକି ଦୁଷ୍ଟୁ ଶୋଇ ପଡ଼ିଲା ଯେ ମମି ପାଖରେ। କଣ କହୁଛୁ? ବାଏ ମୋ I, bye ମୋ I, I bye. Papa bye, papa bye ନାଇଁ, ହଉ I bye, ହଉ I bye, ବାବା ବାଏ। ହଁ, ବାପା ବାଏ କରିନି। ହଉ ହଉ, ବାବା ବାବା ବାଏ କଲୁନି। ହୁଁ, ବାବା ଲାଗିଥିଲେ ପରା। କଣ କହୁଛୁ? ବାଏ ମୋ I, bye ମୋ I, I bye. Papa bye, papa bye ନାଇଁ, ହଉ I bye, ହଉ I bye, ବାବା ବାଏ। ହଁ, ବାପା ବାଏ କରିନି। ହଉ ହଉ, ବାବା ବାବା ବାଏ କଲୁନି। ହଁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଯେମିତି ଦେଖିଲେ ଘରକୁ ଆସିଲି, ଆସିଲା ବେଳେ ଭିଡ଼ିଓ, ହଁ, ଆସିଲା ବେଳେ କରିଥିଲି, ଆଉ ଘରକୁ ଆସିଲା ପରେ କରିନି ଆଉ। ତ ଖୁଆପିଆ କଲି ପିଲାମାନଙ୍କୁ, ତାପରେ ଆଉ କାଲି ଆଉ ରାତିରେ କିଛି କରିନି। ଆଉ ଉଠିକି ଘରଟା ଝାଡ଼ୁ କଲି, ସରି, ଅଳନ୍ଧୁ ଲାଗିଥିଲା ଯେଉଁ ସବୁ ଯାକ ସଫା କଲି। ଏବେ ଯିବି ଘରଟା ପୋଛିବି। ତା ପୂର୍ବରୁ ସାୟକୁ ଖୁଆଇଦେବି। ପୁରା କିଚେନ୍ ଦେଖନ୍ତୁ ଏମିତି ପଡ଼ିଛି, ପୁରା କିଚେନ୍କୁ ମଧ୍ୟ ସଫା କରିବାର ଅଛି। ଆଉ ପୁରା ଘରର ହାଲତ ମଧ୍ୟ ଦେଖାଉଛି, ତାକୁ ସୁଧରଉଛି ବସେଇକି। ଏଠି କପଡ଼ା ଗୁଡ଼ା ସବୁ ସଜଉଛି ନିଜ ନିଜ ଜାଗାରେ। ଚୁଡ଼ି ଗୁଡ଼ା ମୋର ସବୁ ସାଇଜରେ ରଖିଲି। ଦେନ୍ ଆମର ଏଇଠି ଯାହା ସବୁ ନେଇଥିଲି ସବୁ ମମି ଘରୁ, ସେ ସବୁ ନେଇକି ଆସିଲି। ଏଇଟା ଅଛି, ଆକୁ ଏବେ ରଖିବି ସାଇଜରେ। ଆଉ ଯେଉଁଟା ଯେଉଁଟା ସଫା ହେବ ସବୁ ୱାସିଂରେ ପକାଉଛି। ଆଉ ସେପଟେ ଟାଇମ୍ କେତେଟା ହେଲାଣି ଦେଖୁଛି, ଦେଖନ୍ତୁ, 9:30। ଏବେ ଯିବି, ସେଥିଲାଗି ସାୟୁ ଉଠିକି ବସିଛି ଏଇଠି, ହେଲା, ତାକୁ ଖୁଆଇଦେବି, ତାପରେ ଯାଇ ବାକି କାମ କରିବି। ଯେମିତିକି ଏବେ ଉଠିକି ଘର ଝାଡ଼ୁ ହେଇସାରିଲାଣି, ଅଳନ୍ଧୁ ଗୁଡ଼ା ଝାଡ଼ିଲି, ଆଉଥରେ ପୁଣି ଆଉଥରେ ଝାଡ଼ୁ କରିକିନା ଆଉଥରେ ପୋଛା ମାରିବି। ତ ଏବେ ମୁଁ ସୋନାଲି ପାଇଁ କେଉଁଟା ଦେବି ଆଜି ତୋରାଣୀ ପିଇବାକୁ ଆସିଲେ ଦେଖୁ ଚାଲନ୍ତୁ। ସେଇଟା ତ ଅଲଗା ଭିଡ଼ିଓ ହେବ, କିନ୍ତୁ ଏଇ ଭିଡ଼ିଓରେ ମୁଁ ପ୍ରିପାରେସନ୍ କ'ଣ କରୁଛି ଖାଲି ଦେଖାଉଛି ଆପଣମାନଙ୍କୁ। ସୋନାଲି ତୋରାଣୀ ପିଇବାକୁ ଆସିଲେ ଦେବି କହିକି, ତୋରାଣୀ ପିଇବାକୁ ସୋନାଲିକି, ଚିଣ୍ଟୁଙ୍କୁ ଆଉ ମାଆଙ୍କୁ, ମାନେ ସୋନାଲିଙ୍କ ଶାଶୁଙ୍କୁ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। କୁଆଡ଼େ ରହିଲା? ସାଙ୍ଗମାନେ, ଏବେ ଆସିକି 12ଟା ହେଲାଣି। ସମୟ ଦେଖେଇବି ଯଦି 12ଟା ହେଲାଣି। ତ ମୋର କାମ ସରିଲା, ବାସ୍ ଆଉ ଟିକେ ଘର ପୋଛାପୋଛି ରହିଲା, ଯେଉଁଟାକି ଖା ପିଅ କଲା ପରେ ପିଲାମାନଙ୍କୁ ପୋଛାପୋଛି କରିବି। ତ ଏବେ ଗାଧୁଆପାଧ କରିକି ଆସିଲି, ଖାଇନି କିଛି ବି, ଯିବି କ'ଣ ଟିକେ ଖାଇବି। ରୋଷେଇ କରିସାରିଲିଣି। କ'ଣ ରୋଷେଇ କରିଛି ଦେଖାଉଛି। ଏଠି ବେଡ଼ସିଟ୍ଟା ଆହୁରି ସଜା ହେବ, ଏ ଖଟଟା ଆହୁରି ସଜା ହେବ। ଖାଲି ସେ ପୁରୁଣା ଗନ୍ଧିଆ ବେଡ଼ସିଟ୍ଟା ବାହାର କରିକି ଏବେ ସଫାଟା ପକେଇ ନେବି। ଆଉ ଏଇଠି ରହିଲା ଦୁଷ୍ଟୁ, ସେ ଗାଧେଇକି ଆସିକି ତାର ମ୍ୟାଗି ଖାଇସାରିଲାଣି, ତାକୁ ଯାଉ ପିଆଇଥିଲି। ଏବେ ମୁଁ କିଛି ଖାଇନି ପିଇନି, ମୁଁ ଯିବି ଖା ପିଅ କରିବି। ଯେଉଁ ଲାଗିଲାଣି କହିବାକୁ ନୁହଁ, ପୁରା ହାତ ଗୋଡ଼ ପୁରା ପେନ୍ ହେଉଛି। ତ ଅବି ନେଇକି ଆସିଲେଣି ନନଭେଜ୍ ଚିକେନ୍, ଚିକେନ୍ କହୁଛି, ଚିଙ୍ଗୁଡ଼ି ଆଉ ହଁ ମାଛ, ହଁ ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି। ତ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କ'ଣ କ'ଣ ସ୍ପେଶାଲ୍ ମେନ୍ୟୁ ଅଛି, ମାନେ ନନଭେଜ୍ ଥାଳି ହେଉଛି ବନେଇବି, ଯେଉଁଟାକି ଖରାବେଳେ ଖା ପିଆ ସରିଲା ପରେ। ଆହୁରି କ'ଣ କ'ଣ କରିଛି ଚାଲନ୍ତୁ ଦେଖାଉଛି। ଏଇଠି ଆସୁଛୁ, ବନ୍ଦ କରିବା ନା ଯାଇକି। ଭାତ ହେଇସାରିଲାଣି, ଦେଖିପାରୁଥିବେ।
କ୍ଷୀର ସିଝେଇଛି, ଆଉ ଲିଟରଟି ରଖିଛି କ୍ଷୀରି ବନେଇବା ପାଇଁ। ଏଠି 3 ପା କ୍ଷୀର ଏଠି ସିଝେଇ ଦେଇଛି, ଆଉ ପିଲା ପିଇବ କରିବ କହିକି ଆଉ ଗୋଟେ ଲିଟର ଟିକେ ରଖିଦେଇଛି। ଏଇଠି ମୁଁ ଆମର ବନେଇଛି ଚିକେନ୍ କରି, ଯେଉଁଟାକି ଏବେ ଖାଇବା ପାଇଁ ହେଲା, ଏ ଟାଇମ୍ରେ ଖାଇବା ପାଇଁ ଚିକେନ୍ କରି। ମିକ୍ସ ଡାଲ ଫ୍ରାଏ କରିବାକୁ ବସେଇଥିଲି, ପାଣି କମିବା ଲାଗି ପୁରା ଟିକେ ଲାଗିଯାଇଛି, ଟିକେ ଏକା ଲାଗିଛି, ବାହାର କରିଦେବି ତଳ ପଟରୁ ଉପର ପଟରୁ ସବୁ ବାହାର କରିକି ଆର ଡାଲ ଫ୍ରାଏ ହେବ। ମିକ୍ସ ଡାଲି ଦେଖନ୍ତୁ ବସିଛି, ଯେମିତି ଏ ଡାଲି ପଡ଼ିଛି, କଳା ଡାଲି, ବିରି ଡାଲି, ମୁଗ ଡାଲି, ଚଣା ଡାଲି, କାନ୍ଦୁଲ ଡାଲି ଆଉ ମସୁର ଡାଲି ସବୁ ମିକ୍ସ ହେଇକି ଏଇଟା ଡାଲ ଫ୍ରାଏ ହେବ ହେଲା। ଏବେ ବନିଲେ ଖରାବେଳେ ଖାଇବେ, ରାତି ପାଇଁ ମଧ୍ୟ ବନଉଛି। ତ ଏମିତି ସବୁ ରହିଲା କଥା। ଏଇଠି ଅଭି ନେଇକି ଆସିଛନ୍ତି ନନଭେଜ୍, ତ ଯେଉଁଟାକି ମୁଁ ଫ୍ରିଜ୍ରେ ମାରି ଦେଇଛି ଏମିତି, ନଚେତ୍ ଖରାପ ହେଇଯିବ। ଯେଉଁ ପ୍ରକାର ଖରା ଗରମ ହେଉଛି, ମଣିଷ ଝାଉଁଳି ଯାଉଛି, ଆଉ ସେ ଯାହା କ'ଣ ହେବ। ତ କାମ ପୁରା ଦେଖନ୍ତୁ କେମିତି ଘର ପୁରା ଗନ୍ଧିଆ ହେଇ ପଡ଼ିଥିଲା, ମୁଁ ପାଖାପାଖି ପୁରା ଚିକଣ କରିସାରିଲି। ଆଉଥରେ ଗନ୍ଧିଆ ଯଦି କରିଦେଇଥିବେ ଜାଣିନି, ମୁଁ ଏବେ ସଜେଇ ଗଲା ଭିତରେ। ତ ଏଠି ବେଡ଼ସିଟ୍ ଫେଡ଼ସିଟ୍ ପକେଇକି ସଜେଇକି ରଖିଦେଇଛି, ଖାଲି ଘରଟା ଖାଲି ଫ୍ଲୋରଟା ପୋଛା ହେବ, ବାସ୍ ସେତିକି ରହିଲା କାମ ହେଲା। ତ ଟାଇମ୍ ଦେଖନ୍ତୁ ଆସି ହେଲାଣି 12:20। ଏବେ ମୁଁ ଡାଲିଟା ଏଇଟା କରିଦେଲେ ସାଇ ମୋର ଖାଇବ, ତାକୁ ଖୁଆଇନି, ଖୁଆଇବି। ତ ଡାଲ ଫ୍ରାଏ ହେଇଗଲେ ତାକୁ ଖୁଆଇବି, ମାନେ ଭାତ ଖୁଆଇବି। ତ ଚାଲନ୍ତୁ କ'ଣ କ'ଣ ଆସିଛି, ମାନେ ମୁଁ ଦେବା ପାଇଁ ନେଇକି ଆସିଛି ସୋନାଲିକି ଆଉ ମାଙ୍କୁ ଆଉ ଚିଣ୍ଟୁକୁ ଦେଖାଉଛି, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆକ୍ଚୁଆଲି ସୋନାଲିର ଶାଢ଼ୀ ଆପଣମାନେ ଦେଖିଥିବେ, ଆଉ ତଥାପି ଦେଖେଇ ଦେଉଛି ପୁଣି ଥରେ। ଦିଅନ୍ତି ଯେଉଁଠି ତୋରାଣି ପିଇବାକୁ ଆସିଲେ। ଏବେ ତ ମୁଁ ନହେଲେ କେବେଠୁ ଡାକି ସାରନ୍ତିଣି। ମୁଁ ପାଖାପାଖି ହେଇକି ଡାକିକି ପାଖାପାଖି ତାର ଏବେ 20 ଦିନ ହେଇଯାଆନ୍ତାଣି, 20 ଦିନ କ'ଣ 25 ଦିନ ହେଇଯାଆନ୍ତାଣି। କିନ୍ତୁ ମୋ ଭାଇର ଦେହ ଖରାପ ହେଇଗଲା। ତ ଭାଇର ଦେହ ଯେମିତି ଖରାପ ହେଲା ଶୁଣିଲି, ତ ମନ ଭଲ ଲାଗିଲାନି, ତ ସେତେବେଳେ ହିଁ ବନ୍ଦ କରିଦେଇଥିଲି, ନଚେତ୍ ସେଇ ଟାଇମ୍ରେ ଡାକିଥିଲି, ଡାକି ଦେଇଥିଲି। ତାପରେ ଆଉଥରେ ପୁଣି ମନା କଲି, ମୁଁ କହିଲି ନାଇଁ ଏବେ କରିବିନି, ପୁଣି ଆଉଥରେ କେଉଁଦିନ ଆଉଥରେ କରିବା। ତ ଆଜି ଯେହେତୁ ରବିବାରଟା, ତ ନନଭେଜ୍ ସମସ୍ତେ ଖାଇବେ, ସେଥିଲାଗି ମୁଁ କ'ଣ କଲି ବନଉଛି। ମମି ବାବା ଆସିବେ ମେ ବି, ଆଉ ରୁଜାକୁ ଡାକିଛି ଆସେ, ତାଙ୍କ ଘରେ ଅଛି ସେ। ତ ସୋନାଲି ଅଛି କହିକି ତା ଭଉଣୀ, ତ ସେ ତାଙ୍କ ଘରେ ଅଛି, ସେ ଆସିବ। ତାକୁ କହୁଛି ଖରାଳିଆ ଟିକେ ଆସେ ମା, ମୋର ହେଲ୍ପ ହେବ। ତ କ'ଣ କ'ଣ ହେବ ମେନୁରେ ମୁଁ କହିଦେବି, କହୁଛି ଶୁଣନ୍ତୁ। ଚିଙ୍ଗୁଡ଼ି ମଲାଇ ବନେଇବି, ମାଛ ଫ୍ରାଏ ହେବ, ସବୁ ମ୍ୟାରିନେଟ୍ କରିକି, ମାନେ ତାୱା ଫ୍ରାଏ ହେବ। ଦେନ୍ ଆମର ଚିପ୍ସ ହେବ, ଫୁଲକୋବି ବାଇଗଣ ଏସବୁ ମିଶେଇକି, ଆଳୁ ଏସବୁ ମିଶେଇକି ଡାଲ ଫ୍ରାଏ ହେବ, ଭାତ, ଦେନ୍ ପାମ୍ପଡ଼, ଦେନ୍ ଆମର ସେମିଆ କ୍ଷୀରି ହେବ। ହେଲା ଏତିକି ମେ ବି କହି ହେଉନି ଆଉ ଗରମକୁ। ହଁ, ଏବେ ଚିକେନ୍ ତରକାରୀ ଅଛି, ତ ଏବେ ଚିକେନ୍ ତରକାରୀ ଆମେ ଦି ମା ଝିଅ ପୁରା ଖାଇବୁ ପେଟ ଭରିକି। ତାପରେ ଯାଇକି ମୁଁ କେଉଁ କାମ ଆରମ୍ଭ କରିବି, ଯେମିତିକି ଘର ପୋଛା ହେବ, ଆଉ ବାକି ତାପରେ କ୍ଷୀରିଟା ବନେଇକି ରଖିଦେଇ ଫ୍ରିଜ୍ରେ, ତାକି ଖାଇଲା ବେଳକୁ ଥଣ୍ଡା ହେଇକି ଟିକେ ଥିବ। ଟିକେ ପତଲା ପତଲା ବନେଇବି ନା, ସେ ଥଣ୍ଡା ହେଲା ପରେ ଆଉ ଟିକେ ଚେକା ହେଇଯିବ, ସେଥିଲାଗି ପତଲା ଟିକେ ବନେଇବି। ମୋତେ ଟିକେ ପତଲା ହିଁ ପସନ୍ଦ। ତ ଅମୁଲ ଫମୁଲ ଏସବୁ ଦେଇକି କରିବି, କାଜୁ ଫାଜୁ ସବୁ ପକେଇକି ପୁରା ବାଗରେ ଗୋଟେ ଏବେ ଏକା ବନେଇ ଥୋଇଦେବି। ଆଉ ନଡ଼ିଆଟା ଭାଙ୍ଗିକିରି ମଧ୍ୟ ରଖିବାର ଅଛି, ଯେଉଁଟା ପାଇଁ ତାର ଜୁସ୍ଟା ବାହାର କଲେ ମଲାଇ ହେବ, ଚିଙ୍ଗୁଡ଼ି ମଲାଇ ରାତି ପାଇଁ। ତ ଦୁଷ୍ଟୁ ଧରିବ ଫୋନ୍, ଏବେ ଦେଖେଇବ ଯା ଦୁଷ୍ଟୁ। ତ ସାଙ୍ଗମାନେ, ଦିନ 12:30 ହେଲାଣି, ଯେମିତି ଦେଖିଲେଣି ଭୋକ ହେଲାଣି ପ୍ରବଳ। ତ ଖା ପିଇ ହେଲା ପରେ ଯାଇକି ମୋର ଏନର୍ଜି ଆସିବ। ମୋ କଥା ବାହାରୁନି ମଧ୍ୟ ପାଟିରୁ, ଖାଲି ଘର ସଜାସଜି, ସକାଳୁ ଉଠିଲା ବେଳକୁ ଘର ସଜାସଜି ହେଇକି ଅଲମୋଷ୍ଟ କାମ ସରିଲା। ପ୍ରାୟତଃ କରିପାରିନି, ପୁରା ତ କରିପାରିନି, ତଥାପି ଯେତିକି ପାରିବା କଥା କରିବା କଥା କରିଛି। ତ ଏଇଠି ଏବେ ଦେଖୁଛି, ଚାଲନ୍ତୁ ସୋନାଲିକି କ'ଣ ଦେବି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ସୋନାଲି ତା ପାଇଁ ଅର୍ଡ଼ର କରିଥିଲା, ମୁଁ ଘରେ ଥିଲାବେଳେ ଆସିଥିଲା। କ'ଣ ଏଇଟା ମାସ୍କଟା ତ ଆସିଥିଲା ଏଇଟା। ଦେନ୍ ଏଇଟା ସୋନାଲିର ଶାଢ଼ୀ। ଏଇଟା ମୁଲି ଖାଉ, ହଁ ହଉ। ତ ସୋନାଲି କି ଏଇଟା ଦେବି ମୁଁ, ତୋରାଣୀ ପିଇବାକୁ ଆସିଲେ ସେ ଆଜି। ଏଇଟା ତାର ବ୍ଲାଉଜ ଷ୍ଟିଚ୍ କରେଇଥିଲି, ଦେଖିଥିଲେ ଆପଣମାନେ, ବାହାଘର ଟାଇମ୍ରେ ଷ୍ଟିଚ୍ କରେଇଥିଲି ଏଇ ବ୍ଲାଉଜଟା। ଏମିତି ଷ୍ଟୋନ୍ ବସେଇକି, ବାସ୍ ଲେସ୍ ବସେଇକି। ତଥାପି ବ୍ଲାଉଜଟା 300 ପରେ ନେଇଥିଲେ, ନାଇଁ 300 ଏମିତି କ'ଣ ନେଇଥିଲେ। ତ ଲେସ୍ ସବୁ ସହିତ ହେଲା।
ତ ଭଲ କାମ କରନ୍ତି ତାଙ୍କେ। ଆକ୍ଚୁଆଲି ତାଙ୍କୁ ଯେମିତି ଦେଇଥିବେ ଆପଣ, ସେ ପୁରା ପରଫେକ୍ଟ କରିଥିବେ। ଆଉ କାହାକୁ ଦେଇଥିଲେ କିଛି ନା କିଛି ଖୁବି ବାହାରିବ, କିନ୍ତୁ ତାଙ୍କୁ ଦେଇଥିଲେ ଏତେ ଖୁବି ବାହାରେନି, ବହୁତ ରେୟାର ସେଇଟା ତାଙ୍କ କେସ୍ରେ। ତ ଏ ଶାଢ଼ୀଟା ଦେବି, ବ୍ଲାକ୍ଟା ନୁହଁ, ଏଇଟା ହେଉଛି କ'ଣଟା ଯେ ମେରୁନ୍ଟା, ଡାର୍କ ମେରୁନ୍ଟା। ଏଇଟା ଗୋଟେ ୱାଇନ୍ କଲର୍ ଟାଇପ୍ର ଟିକେ ହେଲା। ଦେନ୍ ଆମର ଏ ତାକୁ ମ୍ୟାଚିଂ କରିକିରି ପେଟିକୋଟ୍, ସାୟା ଆମର ଏଇଟା ସୋନାଲିର। ଦେନ୍ ଆମର ଏଇଟା ଆଉ ଏଇଟା ସାଙ୍ଗମାନେ ମାଆଙ୍କ ପାଇଁ ନେଇକି ଆସିଛି। ତ ମାନେ ସୋନାଲିଙ୍କ ଶାଶୁଙ୍କ ପାଇଁ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ, ହେଲା। ଟିକେ ହାଲକା ଫୁଲକା ମାନେ ଡେଲି ୟୁଜ୍ କରିବା ପାଇଁ ଏମିତି ଏଇଟା ନେଇକି ଆସିଛି। ଆଉ ଆମ ଚିଣ୍ଟୁ ବାବୁଙ୍କ ପାଇଁ, ରୋଶନ ବାବୁଙ୍କ ପାଇଁ ଆଣିଛି। ଏଇଟା ଗୋ ପ୍ଲାନେଟରୁ ନେଇକି ଆସିଲି। ଇଏ ଆମର ପ୍ୟାଣ୍ଟଟା ମୁକ୍ତିର, ଆଉ ଏଇଟା ଦୁଷ୍ଟୁ, ଏଇଟା ଡ୍ରେସଟା ହେଲା ଏରୋର। ଏଇଟା ଚିଣ୍ଟୁଙ୍କ ପାଇଁ। ଆଉ ଚୁଡ଼ି ଗୁଡ଼ା ରୁହନ୍ତୁ, ଦୁଷ୍ଟୁ ଆଣିଦେବ, ଆଣିଥିବ ଆମ ଡ୍ରରୁ କାଢ଼ିକି ଉପରଟା। ନାଇଁ ନାଇଁ, ଏଇଟା ରଖେ, ବନ୍ଦ କରେ, କ୍ଲୋଜ୍ କରେ। ଏ ସେ ଉପର ଡ୍ରଟା ଖୋଲି, ବାସ୍ ଆଣେ। ହଁ, ସବୁ ଜାଣେ, ମଇଶ୍ଚରାଇଜର ଛାଡ଼ି ଆଉ ସବୁ ଆଣେ। ମୋ କଥାର ଏବେ ଏନର୍ଜି ନଥିଲା ଭଳି ହିଁ ଲାଗୁଥିବ ମୋତେ, ପୁରା ମାନେ ୱିକ୍ ଲାଗୁଛି। ଫାଷ୍ଟ ଖା ପିଅ କରେ, କାହିଁକି ନା ରାତିରେ ଗୁପଚୁପ୍ ଟିକେ ଖାଇଥିଲି ଆଉ ଟିକେ ଅଳ୍ପ ଟିକେ ଖାଇଥିଲି କ'ଣ, ସେତିକି ହିଁ। ତ ମୋର ଏନର୍ଜି ନାହିଁ ଆଉ। ଖାଇଲା ପରେ ଯାଇକି ଆଉ ମୋର କେଉଁ କଥା। ତ ମୁଁ ଏଗୁଡ଼ା ରଖିଦିଏ ଆଉଥରେ, ସାୟୁ ଯଦି କ'ଣ ଫାଡ଼ାଫାଡ଼ି କରିଦେଲା ଜରି, ସରିଲା ଆଉଥରେ। ତ ମୁଁ ଜାଣିନି ତାଙ୍କୁ କେମିତି ଲାଗିବ କ'ଣ ନାହିଁ, ବାକି ମୁଁ ଯେତିକି ପାରୁଛି ଦେଇ କରୁଛି। ଆଉ ଏଇଟା ମାଉସୀଙ୍କ ପାଇଁ ଚୁଡ଼ି। ଆଉ ଏଇଟା ଗୋଟେ ଚୁଡ଼ି ହେଲା। ଦେନ୍ ଆମର ଅଳତା, ସିନ୍ଦୁର, ଦେନ୍ ଆମର ବିନ୍ଦି ଆଉ ସୋନାଲି ପାଇଁ ଚୁଡ଼ି। ତ କେମିତି ଲାଗୁଛି କହିବେ। ହେଲା, ବାସ୍ ଏତିକି ହିଁ, ଆଉ ବେଶୀ କିଛି ନୁହଁ। ଭାବିଥିଲି ଆଜି ମାନେ ରାବିଡ଼ି ଫାବିଡ଼ି ବନେଇବି, କିନ୍ତୁ ଯେଉଁ ଟାଇପ୍ର ଗରମ ହେଉଛି, ରାବିଡ଼ି ବନେଇବା ପାଇଁ ଅଲମୋଷ୍ଟ ମୋତେ ଗୋଟେ ଘଣ୍ଟାଟେ ଦରକାର। ତ ତାପରେ ସେତିକି ବନେଇଲା ପରେ ମଧ୍ୟ 2 ଲିଟର କ୍ଷୀର ପାଖାପାଖିରେ ଅଣ୍ଟିବ କି ନ ଅଣ୍ଟିବ, ସେଥିଲାଗି ମୁଁ ପ୍ଲାନିଂ ଚେଞ୍ଜ କରିକି ସେମିଆ କ୍ଷୀରିକି ଆସିଲି। ତାପରେ ଚିକେନ୍ କରିବି ଭାବିଥିଲି, କହିଲି ନାଇଁ, ଚିକେନ୍ ତ ଏବେ ହେଲା, ରାତି ପାଇଁ ମଧ୍ୟ କରିବି ଭାବିଥିଲି, ଚିକେନ୍ ଟିକ୍କା ମଲାଇ କରିବି ଭାବିଥିଲି। ତାପରେ ପ୍ଲାନିଂ ଚେଞ୍ଜ କରିକି କହିଲି କି ନାଇଁ, ଚିକେନ୍ ଟିକେ ଆମର ରୋଶନ ବାବୁଙ୍କୁ ଟିକେ ଭଲ ପାଆନ୍ତି, ମାନେ ଖାଆନ୍ତି, ମାନେ ଏତେ ନୁହଁ। ତ ସମସ୍ତଙ୍କ ଏମିତି ଆଖି ଆଗରେ ରଖି ପ୍ଲାନିଂ ହେଲା। ତାପରେ
ତାକୁ ଚିଙ୍ଗୁଡ଼ି ପସନ୍ଦ ନାହିଁ, ତାକୁ ମାଛ ପସନ୍ଦ ପୁରା।
ମାଛ ଚିଙ୍ଗୁଡ଼ି ହେଲେ ତାକୁ ପସନ୍ଦ। ସିଏ ଗୋଟେ କୋକୁଲୁ ମୋର ପୁରା ନନଭେଜ ପାଗଳ ହେଲା, ତା ମା ବାପା ଆଳିଆ ସେ ପୁରା ବିଲେଇ। ତ ଏଥିରେ ରଖିଦେଇଥିବି, ଆସିଲେ ଖାଲି ଦେଇଦେବା କଥା। ଆଉ ଏ ବ୍ୟାଗଟା ରଖିଦେଇଥିବି, ତ ଆଉ ଏକାନି ସେକାନି ହେଲେ ରହିଯିବ, ଭୁଲିଯିବି ଆଉଥରେ। ସେଇଟା ରଖିଲି ନା ତାର।
କୋଉଟା?
ହେଲା, ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ। ଆପଣମାନଙ୍କୁ ଆଶା କରୁଛି କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଏଇ ଭିଡ଼ିଓଟାକୁ ଏଣ୍ଡ କରିବା, ମୁଁ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବି। ବେଡ଼ସିଟ୍ଟା ସଜେଇବାର ଅଛି। ଏ ବ୍ଲଗ୍ରୁ ବିଦାୟ ନେଲେ ମୁଁ ଆଉ ଗୋଟେ ବ୍ଲଗ୍ ଆରମ୍ଭ କରିବି, ଯେଉଁଥିରେ କି ଆପଣ ରୋଷେଇ ପୁରା ଭିଡ଼ିଓଟା ଦେଖିବେ, ପୁରା ରୋଷେଇ, ଯେମିତିକି ପୁରା ଗେଷ୍ଟ ମେନୁ, ପୁରା ମାନେ ନନଭେଜ୍ ଗେଷ୍ଟ ମେନୁ ପୁରା ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ କହିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ବହୁତ ମାତ୍ରାରେ ପ୍ଲିଜ୍ ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର।